ତ ଇଏ ଯତ୍ନ କରୁଛ?
ହଁ, କରୁଛି।
ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାଇଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା? କାଇଁ?
ହଁ, ରାଉରକେଲା କଣ ପାଇଁ ନେଇଥିଲୁ?
ପ୍ରୋଗ୍ରାମ।
ଭାଇ, ରିପୋର୍ଟ ଦେଖ।
ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଜୁଆଲଟିକୁ ଦେଖିଲେ। ଏ ଭିଜୁଆଲ ବିଷୟରେ ଆମେ ଟିକେ ପରେ ଚର୍ଚ୍ଚା କରିବା। ପ୍ରଥମେ ଆମେ ଯିବା ଆମ ଓଡ଼ିଶାର କଣ୍ଠଶିଳ୍ପୀ, ଓଲିଉଡ ଇଣ୍ଡଷ୍ଟ୍ରିର ଯିଏକି ଏତେ ବଡ଼ ସିଙ୍ଗର ହ୍ୟୁମାନ ସାଗରଙ୍କର ଦେହାନ୍ତ ହୋଇଯାଇଛି। ଆଉ ହ୍ୟୁମାନ ସାଗରଙ୍କ ଦେହାନ୍ତକୁ ନେଇକି ଆମ ଧର୍ମରକ୍ଷକ ଟିମ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆତ୍ମାକୁ ସଦ୍ଗତି ପ୍ରାପ୍ତି ହଉ ଆଉ ତାଙ୍କ ପରିବାର ବି ଖୁସିରେ ରହୁ। କିନ୍ତୁ ଏଇଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ ଆମ ଓଡ଼ିଶାର ଯେତିକି ବି ଆମର ରହିଲା ଟ୍ରାଇବାଲ ଏରିଆଜ ଆଉ ଯେତିକି ବି ଗାଁ ଅଞ୍ଚଳ ରହିଲା, ମୟୂରଭଞ୍ଜ ଏରିଆ ହେଇଗଲା, ସୁନ୍ଦରଗଡ଼ ଏରିଆ ହେଇଗଲା, ସେଇପଟେ ବହୁତ ମାତ୍ରାରେ ଧର୍ମାନ୍ତୀକରଣ ଚାଲିଛି। ଆଉ ସେଇ ଧର୍ମାନ୍ତୀକରଣ ବିଷୟରେ ଆମ ଧର୍ମରକ୍ଷକ ଚ୍ୟାନେଲରେ ବି ବହୁତ ସାରା ଭିଡିଓ ଅଛି, ଆପଣମାନେ ଚାହିଁଲେ ବି ଚେକ୍ କରିପାରିବେ। ଏଇ ଧର୍ମାନ୍ତୀକରଣରେ ଏମାନେ ଏମିତି, ଏଇ ଯୋଉ ପାଷ୍ଟର ପାଦ୍ରୀ ମାନେ ଏମିତି ତାଙ୍କ ମ୍ୟାନିପୁଲେଟ କରନ୍ତି ଲୋକମାନଙ୍କୁ, ଏମିତି ତାଙ୍କ ଷଡ଼ଯନ୍ତ୍ରରେ ଜକଡ଼ି ଦିଅନ୍ତି, ଲୋକମାନଙ୍କୁ କୁହନ୍ତି ଯେ ଆପଣମାନେ ଖ୍ରୀଷ୍ଟିଆନିଟିକୁ ଆକ୍ସେପ୍ଟ କରନ୍ତୁ, ଯୀଶୁଙ୍କ କୃପାରେ ଆପଣମାନଙ୍କ ଦେହ ଭଲ ହୋଇଯିବ ଆଉ ଆପଣଙ୍କ ରୋଗ ବୈରାଗ ସବୁ କିଛି ଭଲ ହୋଇଯିବ, ଯୀଶୁ ଆପଣମାନଙ୍କ ରୋଗ ବୈରାଗଠୁ ନେଇକି ସବୁ କିଛି ଭଲ କରିଦେବେ। ଏମିତି ପାଷ୍ଟର ପାଦ୍ରୀ ମାନେ ଲୋକମାନଙ୍କୁ କୁହନ୍ତି। ଗାଁ ଅଞ୍ଚଳର ଯୋଉମାନେ ଲୋକ ଅଛନ୍ତି, ଟ୍ରାଇବାଲ ମାନେ ଅଛନ୍ତି, ଯେହେତୁ ସେମାନେ ଟିକେ ସରଳ, ତାଙ୍କୁ ଏଇଭଳିଆ ବୋକା ବନେଇକି ତାଙ୍କୁ କନଭର୍ଟ କରାନ୍ତି। କିନ୍ତୁ ପ୍ରଶ୍ନ ଏହା ଉଠୁଛି, ହ୍ୟୁମାନ ସାଗର ଯିଏକି ଜନ୍ମରୁ ଖ୍ରୀଷ୍ଟିଆନ ଥିଲେ, ଜନ୍ମରୁ ସେ ଖ୍ରୀଷ୍ଟିଆନିଟିକୁ ମାନୁଥିଲେ, ଜିସସକୁ ମାନୁଥିଲେ, କିନ୍ତୁ କଣ ପାଇଁ ହ୍ୟୁମାନ ସାଗରଙ୍କୁ ଜିସସ୍ ଭଲ କରିପାରିଲେ ନାହିଁ? ସିଏ ବି ଖ୍ରୀଷ୍ଟିଆନିଟିକୁ ମାନୁଥିଲେ। ଆଉ ସେ ପାଷ୍ଟର ପାଦ୍ରୀ ମାନେ କଣ ପାଇଁ ହ୍ୟୁମାନ ସାଗରଙ୍କୁ ଠିକ କରିପାରିଲେ ନାହିଁ? ଏଇଟା ହେଇଗଲା ପ୍ରଥମ କଥା। ଏବେ ଆମେ ଯିବା ଦ୍ୱିତୀୟ କଥାକୁ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ପାଷ୍ଟର ପାଦ୍ରୀ ମାନେ ଯେତିକି ବି ଆମର ଗ୍ରାମ ଅଞ୍ଚଳ ଲୋକ ହେଇଗଲେ, ଯେତିକି ବି ବନବାସୀ ହେଇଗଲେ, ଯୋଉମାନଙ୍କୁ ଏମାନେ କନଭର୍ଟ କରାନ୍ତି ଏଇ ଆଶା ଦେଇକି କି ଆପଣ ଯଦି ଖ୍ରୀଷ୍ଟିଆନିଟିକୁ ଆକ୍ସେପ୍ଟ କରିବେ, ଯଦି କନଭର୍ଟ ହେଇଯିବେ, ଧର୍ମାନ୍ତୀକରଣ କରିଦେବେ, ତାହେଲେ ଜିସସ୍ କ୍ରାଇଷ୍ଟଙ୍କର କୃପାରେ ଆପଣମାନେ ଆପଣଙ୍କ ପରିବାରକୁ ଖୁସି ରଖିବେ, ଆପଣଙ୍କ ପରିବାର ସୁଖର ସମ୍ମୁଖୀନ ପ୍ରତ୍ୟେକ ମୁହୂର୍ତ୍ତରେ ହବ। ଏଇଭଳିଆ ଯୋଉ ଆଶା ଦିଅନ୍ତି, ଏଇ ଆଶା ଯଦି ଏମାନେ ପାଷ୍ଟର ପାଦ୍ରୀ ମାନେ ଦେଉଛନ୍ତି, ତାହେଲେ ଏବେ ହ୍ୟୁମାନ ସାଗରଙ୍କ ପରିବାରରେ ଏବେ ଯେଉଁ ଭଳିଆ କଳିକଜିଆ ସୃଷ୍ଟି ହଉଛି, ବିଶୃଙ୍ଖଳା ସୃଷ୍ଟି ହଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଗଣମାଧ୍ୟମରେ। ଏଇଟା କଣ ପାଷ୍ଟର ପାଦ୍ରୀ ମାନେ ଦେଖିପାରୁନାହାନ୍ତି? ଆଉ ଏଇଟା କଣ ପାଷ୍ଟର ପାଦ୍ରୀ ମାନେ ଯୋଉ କହୁଥିଲେ ଯେତିକି ଗ୍ରାମ ଅଞ୍ଚଳ ଲୋକମାନେ ଅଛନ୍ତି ସୁଖ ଶାନ୍ତି ବୋଲି ଜିସସ୍ କ୍ରାଇଷ୍ଟଙ୍କ କୃପାରୁ ପାଇବେ, ଏଇଟା କଣ ସେଇ ସୁଖ ଶାନ୍ତି ହ୍ୟୁମାନ ସାଗରଙ୍କ ପରିବାର ଯୋଉଟା ଏବେ ସମ୍ମୁଖୀନ କରୁଛି?